ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଦେବେ ଏବଂ ନୃତ୍ୟକୁ ଆପଣ କିପରି ଆସିଲେ ସେ ବିଷୟରେ କହିବେ।
ମୋ ନାଁ ହେଉଛି ଗାୟତ୍ରୀ ଚାନ୍ଦ। ନୃତ୍ୟକୁ ଆସିଲି କିପରି, ଆକ୍ଚୁଆଲି ମୋର ପିଲାବେଳୁ ନୃତ୍ୟ ଶିଖିବାର ବହୁତ ଆଗ୍ରହ ଥିଲା, କିନ୍ତୁ କୌଣସି ପ୍ରକାରର କହିପାରନ୍ତି ପରିବାରର ଏମିତି ପରିସ୍ଥିତି ଥିଲା, ମୋ ବାପାଙ୍କର କୋଲ୍ ଇଣ୍ଡିଆରେ ଚାକିରି କରୁଥିଲେ, ତ କୌଣସି କାରଣରୁ ଶିଖିବା ପାଇଁ କୌଣସି ସୁଯୋଗ ହେଉନଥିଲା। ଯେତେବେଳେ ମୁଁ ସେ ଭୁବନେଶ୍ୱରରେ ରହିଲି, ସେଇଟା ହେଉଛି 1976-77 ମସିହାର କଥା। ରହିଲି ଅବଶ୍ୟ 74-75ରୁ, କିନ୍ତୁ 76-77 ବେଳକୁ ମୋତେ ନାଚ ସାଙ୍ଗରେ, ଓଡ଼ିଶୀ ନାଚ ସାଙ୍ଗେ ଏକ୍ସପୋଜର୍ ମୋତେ ମିଳିଲା। ମୁଁ ଦେଖିବାକୁ ପାଇଲି ମୋର ନିଜ ମାଉସୀ ଝିଅ ଭଉଣୀ ସଙ୍ଗୀତା ଦାସ, ସିଏ ବି, ଆମେ ସମସ୍ତେ ରହୁଥିଲୁ ଆମ ଅଜାଙ୍କ ଘରେ, ସେଇଠି ସେ ନାଚ ଶିଖିବା ତାର ଆରମ୍ଭ ହେଲା। ସେଇଠି ମୋତେ ନାଚ ଦେଖିବାକୁ ଯେତେବେଳେ ସୁଯୋଗ ମିଳିଲା, ମୋର ପିଲାବେଳୁ ଇଚ୍ଛାଟା ଥିଲା, ସେ ଇଚ୍ଛାଟା ବହୁତ ଭାବରେ ବଢ଼ିଲା। ତାପରେ ସେଠି ଗୁରୁ ଦେବପ୍ରସାଦ ବି ଆସୁଥିଲେ। ତ ସେଠି ମୁଁ କହିବାକୁ ଗଲେ ମୋର ନାଚ ଶିଖିବାର ABCD start ହେବା ଆଉ ଦେବ ସାର୍ଙ୍କ ସାଙ୍ଗରେ ନାଚ ଦେଖିବା, କେମିତି ଶିଖାନ୍ତି, ଏସବୁ ଦେଖିକି ମୁଁ ବହୁତ ବେଶୀ ଶିଖି ଯାଇଥିଲି, କାରଣ ମୁଁ ସେତେବେଳେ ଟିକେ ବଡ଼ ହେଇଯାଇଥିଲି। ସେତେବେଳେ ମୁଁ ଆସିକି ମେଟ୍ରିକ୍ ପଢ଼ିଲିଣି। ସେ ତାପରେ ସମୟ ଅନୁସାରେ ତାପରେ ତାଙ୍କ ଶିଖିଲି। କିନ୍ତୁ ମୁଁ ପ୍ରଥମ ପ୍ରଥମ ମୋର ପ୍ରଥମ ଗୁରୁ ମୋତେ ଯେତେବେଳେ ଶିଖେଇଲେ, ସେମିତି ଗୁରୁ ଧୂଳେଶ୍ୱର ବେହେରା। କିନ୍ତୁ ଆମ ଶିକ୍ଷାଟା ଆକ୍ଚୁଆଲି ମୁଁ କହିପାରିବିନି ଯେ ଦେବ ସାର୍ଙ୍କୁ ତାଙ୍କୁ ଅମୁକ ଦିନରୁ ଶିଖିଲି। ପ୍ରକୃତରେ ମୁଁ ଶିଖିଲି ତାଙ୍କୁ ଯେଉଁଦିନଠୁ ମୁଁ ତାଙ୍କୁ ଦେଖିଲି, ତାଙ୍କ ନାଚ ଶିକ୍ଷା ଦେବା ସବୁବେଳେ ମୁଁ ବସିକି ସବୁବେଳେ ଦେଖେ। ମୋ ଶିଖିବାଟା ସାଇମଲ୍ଟେନିୟସଲି, ଆମର ସାଇମଲ୍ଟେନିୟସଲି ଚାଲିଲା। ଧୂଳ ସାର୍ଙ୍କ ସାଙ୍ଗରେ ଶିଖିବା, ଦେବ ସାର୍ଙ୍କ ସାଙ୍ଗରେ ବି ଶିଖିବା, ଆଉ ତାଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍, ତାଙ୍କର ଯେଉଁ ପ୍ରଡ଼କ୍ସନ୍ରେ ବହୁତ ସମୟ କାମ କରିବା। ଯେତେବେଳେ ବିଜୟଲକ୍ଷ୍ମୀ ମହାନ୍ତି, ବିଜୁ ବାପା ବହୁତ ରେପୁଟେଡ଼ ଆର୍ଟିଷ୍ଟ ଥିଲେ, ଆମେ ତ ସେତେବେଳେ ବିଗିନର୍, ଫିର୍ ବି ତାଙ୍କ ସାଙ୍ଗରେ ଆମକୁ କାମ କରିବାକୁ ସୁଯୋଗ ମିଳିଲା। ସେଇଥିରୁ ସେଇ ନାଚ ଶିଖିବା ନିଶା ଚାଲିଲା ସେବେଠୁ। ଆଉ ସାର୍ ବି, ଦେବ ସାର୍ ବି 1986 ମସିହାରେ ହଠାତ୍ ଚାଲିଗଲେ। ମୋ ଆଈଙ୍କ ପାଇଁ ଯେଉଁ ଆମକୁ ସୁଯୋଗଟା ମିଳିଥିଲା, ସିଏ ବି ହଠାତ୍ ହାର୍ଟ ଆଟାକ୍ରେ ଚାଲିଗଲେ। ସେସବୁ କାରଣରୁ ଆମର ଟିକେ ନାଚ ପୁଣି ଡିଷ୍ଟର୍ବାନ୍ସ ହେଇଗଲା। ତ ପରବର୍ତ୍ତୀ ସମୟରେ ପୁଣି କିଛି ଗ୍ୟାପ୍ରେ ପୁଣି ମୋତେ ପୁଣି ସେ ନାଚଟାକୁ ମୁଁ ରିଭାଇଭ୍ କଲି। ରିଭାଇଭ୍ ଯେତେବେଳେ ମୁଁ କଲି, ସେତେବେଳେ ନ୍ୟାଚୁରାଲି ଆଉ ଟିକେ କିଛି ସହଯୋଗ ନେବାକୁ ପଡ଼ିଲା ସାର୍ମାନଙ୍କର। ମୁଁ ଗୁରୁ ଦୁର୍ଗାଚରଣଠୁ କିଛି ସହଯୋଗ ନେଇଥିଲି। ମୋ ମାଉସୀ ଝିଅ ଭଉଣୀ ଯେତେବେଳେ ସଙ୍ଗୀତା ଦାସ ସହିତ କଣ୍ଟିନ୍ୟୁ କରୁଥିଲା, ତାର ବି କିଛି ମୁଁ ସହଯୋଗ ନେଲି। ତାପରେ ପରବର୍ତ୍ତୀ ମୁଁ ନିଜେ ନିଜେ ସବୁ କିଛି କଲି। ଇନିସିଆଲ୍ ପୁଣି ଷ୍ଟାର୍ଟିଂଟା ଟିକେ ଅସୁବିଧା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନାଚ କଲି। ଆଜି କରୁଛି, ଶିଖଉଛି, ପିଲାମାନଙ୍କୁ ଶିଖଉଛି, କୋରିଓଗ୍ରାଫି କରୁଛି। ସେତେବେଳେ ବି ଗୁରୁଙ୍କର ଦେବ ସାର୍ଙ୍କ ଉପରେ କୌଣସି ବହି ବି ବାହାରି ନଥିଲା। ସେତେବେଳେ ଦେବ ସାର୍ ଚାଲି 25 ବର୍ଷ ହେଇଗଲାଣି। ପୁଣି ଚିନ୍ତା କରି ତାଙ୍କ ସ୍ମୃତିରେ ଗୋଟେ ବହିଟେ ବି କଲୁ। ଏଇଭଳିଆ ଭାବରେ ଧୀରେ ଧୀରେ ନାଚ ଜୀବନ ଆଗେଇ ଚାଲିଛି।
ବହୁତ ଖୁସି ଲାଗିଲା ମ୍ୟାମ୍ ଆପଣଙ୍କ ବିଷୟରେ ଜାଣିକି। ଏବେ ସପ୍ତଶଯ୍ୟା ଫେଷ୍ଟିଭାଲ ଉପରେ କିଛି କହିବେ।
ସପ୍ତଶଯ୍ୟା ଫେଷ୍ଟିଭାଲ ମୋର ପ୍ରିୟ, ମୋର ସ୍ନେହର ଛୋଟ ଭାଇ, ହଁ, ଗୌରୀଶଙ୍କର ଦାସ ସେଟା କରୁଛି। ମୋର ସଦା ତା ପ୍ରତି ଅତ୍ୟନ୍ତ ସ୍ନେହ। ସେ ସେ ଜାଗାରେ ରହି ଏତେ ସୁନ୍ଦର ଭାବରେ ସବୁ ଆୟୋଜନ କରି, ଏତେ ସିନିୟର ଆର୍ଟିଷ୍ଟମାନଙ୍କୁ ନେଇ ଆଣି ଥୋଇ, ମୋର ତ ବହୁତ ଭଲ, ବହୁତ ଭଲ ଏକ୍ସପିରିଏନ୍ସ କହିବାକୁ ଗଲେ ବହୁତ ଆନନ୍ଦମୟ ଥିଲା। ଆଉ ମୁଁ ଚାହିଁବି ଯେ ଗୌରୀର ଏଇ ସପ୍ତଶଯ୍ୟା ଫେଷ୍ଟିଭାଲ ଆଗକୁ ଆଗକୁ ବଢ଼ୁ, ଆଉ ସେ ଆଉ ଥରେ ବି ଏଇଭଳିଆ ଯେଉଁ ଗୋଟେ ସେଠି ଗୁରୁମାନଙ୍କୁ ଡାକି ବିଭିନ୍ନ ପ୍ରକାର ସମ୍ମାନିତ କରିବା, ତାର ଗୁରୁମାନଙ୍କ ପ୍ରତି ଯେଉଁ ଭକ୍ତି ଅଛି, ସେଥିପାଇଁ ତାର ଗୁରୁମାନଙ୍କ ତା ପ୍ରତି ଆଶୀର୍ବାଦ ରହୁ। ଆଜି ବି ଆମମାନଙ୍କୁ ଡାକିକି ଯେଉଁ ଭଳିଆ ଜିନିଷ ସେ ଆୟୋଜନ କରିଛି, ଆଶା କରୁଛି ଆମେ ବି ଆମର ବି ତା ପ୍ରତି ସେମିତି ସହଯୋଗ ରହୁ। ଆଶୀର୍ବାଦ ତ ଅଛି, ସଦା ସେମିତି ରହିଥିବ। ଆଉ ଏ ଫେଷ୍ଟିଭାଲ ମାନେ ଆଗକୁ ବଢ଼େଇ ଚାଲୁ, ଏହା ମୋର ଇଚ୍ଛା।
ଆପଣଙ୍କ ଭଳିଆ ନୃତ୍ୟଶିଳ୍ପୀକୁ ପାଇକି ଆମେ ବହୁତ ଧନ୍ୟ ମନେ କରୁଛୁ। ନମସ୍କାର।
Thank you, ନମସ୍କାର।
ଅଥ କଥମପି ଯାମିନୀଂ ବିନେୟ।
अथ कथमपि जामिनी विनीय। अथ कथमपि जामिनी विनीय। स्मरसर जर्जरितापि सा प्रभाति। अनुनय वचनं वदन्त मुग्रे प्रणतमपि प्रियमाह साभ्य सूयम्। याहि माधव याहि केशव मा वद कैतव वादम् मा वद कैतव वादम्। याहि माधव याहि केशव मा वद कैतव वादम्। याहि माधव याहि केशव मा वद कैतव वादम्। तामनुसर सरसीरुह लोचन तामनुसर सरसीरुह लोचन जातव हरति विषादम् जातव हरति विषादम्। मा वद कैतव वादम्। याहि माधव याहि केशव मा वद कैतव।
जागर राग कषायितम् अलसनिमेषं वहति नयन मनुराग मिव स्फुट वहति नयन मनुराग मिव स्फुट मुदित रसाभिनिवेशं मावद कैतव पादं याहि माधव याहि केशव मावद कैतव पादम्। दशनं पदं भवधरगतं मम जनयति चेतसि खेदं कथयति कथमधुनापि मया सह तव